ଜାଳି ପିଲାଦିନେ ପରୀକ୍ଷାରେ ପାସ୍ ହେବା ପାଇଁ ବୁଢ଼ୀ ଜାଗୁଳେଇ ମନ୍ଦିର ପାଖରେ କେତେ ମାନସିକ କରିଥାଏ। ବର୍ଷରେ ମା ଓ ଜଗତର ପିତା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। କାଳିଆର ଦର୍ଶନ ସାରି କଳାତାଳର ଦର୍ଶନ ମିଳିଲା। ବର୍ଷର ନୂଆ ଜିନିଷଟି ଖାଇବାକୁ ଇଚ୍ଛା ହଉଥିଲା। ସକାଳୁ ପୁରୀ ତରକାରୀ ଖାଇବା ପାଇଁ ସାଙ୍ଗ ଘରୁ ଡାକରା ଆସିଥିଲା। ତାଙ୍କ ଘରେ ପିଲା ଛୁଆ ବନ୍ଧୁବାନ୍ଧବରେ ଗହଳି ରହିଥିଲା। ପୁରୀ କି ଆଳୁଦମ ବଢା ବଢି ଚାଲିଲା। ତରକାରୀଟା ବିନା ପିଆଜ ରସୁଣରେ ହେଇଥିଲା। ଦୁଇ ଜଣ ମିଳିମିଶି ସାଙ୍ଗ ହୋଇ ଖାଇନେଲୁ। ଝିଅର ଟିକେ ମେହେନ୍ଦି କରିବାର ଲୋଭ ଥିଲା। ସାଙ୍ଗର ଭଉଣୀ ବର୍ଷା ସୁନ୍ଦର ଭାବରେ କାଟିଦେଲା ମେହେନ୍ଦି। ମେହେନ୍ଦି କରି ମୋ ଝିଅ ଭାରି ଖୁସି ହେଲା। ମୋ ହାତ ମେହେନ୍ଦି କରିବାର ଥିଲା, ହେଲେ ସମୟ ନଥିଲା। ବଡ ଭାଉଜ ଭାଗ ଭାଗ କରି ରାବିଡି ବାଢି ଦେଉଛନ୍ତି ବଚ୍ଚା ପାଟିଙ୍କ ପାଇଁ। ସାନ ଭାଉଜ କଫି ତିଆରି କରିବାର ବ୍ୟସ୍ତ ରହିଛି। ଦିଟା କପରେ ଚାରି ଜଣଙ୍କ ପାଇଁ କଫି ରହିଥିଲା। ଆମେ ଦି ଜଣ କଫିର ଚିଏସ୍ କରି ମଜା ନେଲୁ। ହେଲେ ସବୁଦିନେ ଚା କି କଫି ପିଇବାର ଅମଳି ନୁହେଁ ଆମେ। ଆମ ଘରକୁ ଆସିବା ପାଇଁ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରି ଆସିଥିଲି। ମୋ ପିଲା ଏକଜୁଟ ହେଇଗଲେ, ଘର ଉଠିଲା ପଡିଲା। ବାରରେ ସମସ୍ତଙ୍କ ଘର ତେଲ ଭାଜି ହୋଇଥିଲା। ମୋ ବାପାଙ୍କ ଉପରେ ସବୁ ପିଲା ବସି ଗାଡି ଚଲେଇ ଟ୍ରେନ ଛୁକ୍ ଛୁକ୍ କରୁଛନ୍ତି। ଜୟ ଜଗନ୍ନାଥ।